ମହିଳା ଖାଇଗଲେ କୋଟିଏରୁ ଅଧିକ ଟଙ୍କାର ଡାକ ଜମା। ଏହି ଅଭିଯୋଗରେ ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ ହୋଇଛନ୍ତି। ଜଗତସିଂହପୁରରୁ ଠକ ମହିଳାଙ୍କୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ କରିଛି ପୋଲିସ। 2 ବର୍ଷ ହୋଇଗଲା ଠକ ମହିଳା ଜଣକ ଜମାକାରୀଙ୍କ ଡିପୋଜିଟ୍ ଟଙ୍କାକୁ ଧୂଳିସାତ କରିଥିବା ନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା। ଓଲ୍ଡଟାଉନ୍ କେଦାର ଲେନ୍ରେ ଠକ ମହିଳା ଜଣକ ନିଜକୁ ପୋଷ୍ଟାଲ ଏଜେଣ୍ଟର ପରିଚୟ ଦେଇ ଲୋକଙ୍କୁ ଚୁନା ଲଗାଉଥିବା ଜଣେ ମହିଳା ଜମାକାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିଲେ ଲିଙ୍ଗରାଜ ଥାନା ପୋଲିସ। ଆଜି ତାଙ୍କୁ ଜଗତସିଂହପୁର ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ମହିଳା ଖାଇଗଲେ କୋଟିଏରୁ ଅଧିକ ଟଙ୍କାର ଡାକ ଜମା, ଯାହାକି ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସଙ୍କୁ ଗିରଫ କରିଛି। ଜଗତସିଂହପୁର ଏହି ଠକ ମହିଳାଙ୍କୁ ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ ସୌଭାଗ୍ୟ, କେମିତି କୋଟିଏରୁ ଅଧିକ ଟଙ୍କାର ଡାକ ଜମା ଇଏ ମହିଳା ଜଣକ ଖାଇଗଲେ ଏବଂ ଏଜେଣ୍ଟ ଭାବରେ ସେ କିଭଳି ଲୋକଙ୍କୁ ଠକି ଚାଲିଥିଲେ ତାର ପର୍ଦ୍ଦାଫାଶ ହେଇଛି?
ଦେଖନ୍ତୁ, ଏ ଯୋଉ 420 ମହିଳା ରହିଛନ୍ତି, ଯିଏକି ଓଲ୍ଡ ଟାଉନ ଯୋଉ ରହିଛି, ଓଲ୍ଡ ଟାଉନ ଅଞ୍ଚଳ ରହିଛି, କେଦାର ଲେନରେ ରହୁଥିଲେ ଏବଂ ସେଠି ଲୋକଙ୍କ ବିଶ୍ୱାସ ଭାଜନ କରୁଥିଲେ। ବିଭିନ୍ନ ସମୟରେ ଯୋଉ ଲେଡିଜ ମାନେ ରହିଥିଲେ ବା ବିଶେଷ କରି ଲୋକଙ୍କୁ ଫୋକସ କରୁଥିଲେ ଯେ ଯେହେତୁ ଜଣେ ମହିଳା ରହିଛନ୍ତି, ସେଥିପାଇଁ କି ୟାଙ୍କୁ ଅତି ସହଜରେ ତାଙ୍କୁ ବିଶ୍ୱାସକୁ ନଉଥିଲେ। କିନ୍ତୁ ଇଏ ଯେତେବେଳେ କି ଏ ସତକୁ କିଭଳି ଭାବରେ ତାଙ୍କର ବିଶ୍ୱାସ ଭାଜନ କରି ତାଙ୍କୁ ଟଙ୍କା ଲୁଟ୍ କରିଛନ୍ତି ଏବଂ କୋଟିଏରୁ ଅଧିକ ଟଙ୍କା ନେଇଛନ୍ତି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଯେହେତୁ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛନ୍ତି, ଏହାର ଠକେଇ ମଧ୍ୟ ବଢିପାରେ। ଯେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୋଗ ହେଇଛି, 127ଟି ଯୋଉ ପୋଷ୍ଟାଲ ପାସବୁକ୍ ଜବତ କରାଯାଇଛି, ସେଥିରେ 98 ଜଣଙ୍କ ଜମାକାରୀଙ୍କ କଥା ମଧ୍ୟ କୁହାଯାଉଛି। ସେଥିରେ ଯୋଉ ବର୍ତ୍ତମାନ ଯଦି କୁହାଯିବ, 2 ବର୍ଷରୁ ଅଧିକ ସମୟ ଧରିକି ଜମାକାରୀଙ୍କ ଡିପୋଜିଟ ଟଙ୍କାକୁ ସେ ଆତ୍ମସାତ କରିଛନ୍ତି, ଯେଉଁ ସବୁ ସ୍କିମ୍ ଦେଖେଇଛନ୍ତି, ଯେତେବେଳେ କି ବର୍ତ୍ତମାନ ଯେତେବେଳେ କି ଆପଣ ଜାଣିଛନ୍ତି ଚିଟଫଣ୍ଡର କଥା ଆସିଛି, ବହୁତ ଗୁଡିଏ ବଡ ବଡ ଠକେଇର ସଂସ୍ଥାର କଥା ପଦାକୁ ଆସିଛି, ସେବେଠୁ ଲୋକମାନେ ଆଉ ବିଶ୍ୱାସ କରିପାରୁନାହାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେହେତୁ ରହିଛନ୍ତି ଏବଂ ଯେହେତୁ ପୋଷ୍ଟାଲରେ ଟଙ୍କା ରଖିଲେ ସେଫ୍ ରହିବ, ସେଥିପାଇଁ ସେଠାରେ ଟଙ୍କା ରଖିଥିଲେ। କିନ୍ତୁ ଯେତେବେଳେ ଟଙ୍କା ଚେକ୍ କରାଯାଇଛି, ତାଙ୍କ ଆକାଉଣ୍ଟରେ ଆଦୌ ଟଙ୍କା ନାହିଁ। ତେବେ ନିଜର କଷ୍ଟ ଉପାର୍ଜିତ ଧନକୁ ଯୋଉମାନେ ରଖିଛନ୍ତି ଏବଂ ଚାହିଁଛନ୍ତି ଯେ ପରବର୍ତ୍ତୀ ସମୟରେ କୌଣସି ଏକ ବଡ କାମରେ ଲଗେଇବେ, କିନ୍ତୁ ଏଇ ଯୋଉ 420 ମହିଳା ରହିଛନ୍ତି, ଏସବୁ ଟଙ୍କାକୁ ଆତ୍ମସାତ କରିଛନ୍ତି। ଟଙ୍କା ଗୁଡିକ ନେଇକି କୋଉଠି ଲଗେଇଛନ୍ତି, ଟଙ୍କା ଗୁଡିକ କୋଉଠୁ କାହା ଆକାଉଣ୍ଟରୁ କାହା ଆକାଉଣ୍ଟକୁ ଯାଇଛି, କେବେ ଟ୍ରାଞ୍ଜାକ୍ସନ ହେଇଛି, ଏ ଟଙ୍କା ସେ ଏକା ଆତ୍ମସାତ କରିଛନ୍ତି ନା ଆଙ୍କ ପଛରେ ଆଉ କାହାର ହାତ ରହିଛି? ମହିଳା ଯେହେତୁ ଜଗତସିଂହପୁର ରହିଛନ୍ତି, ସେ ଜଗତସିଂହପୁର ଅଞ୍ଚଳରେ କେତୋଟି ଆକାଉଣ୍ଟ ତାଙ୍କର ରହିଛି, ତ ଏ ବର୍ତ୍ତମାନ ସେସବୁ ଜିନିଷକୁ ନେଇକି ଛାନଭିନ କରାଯାଉଛି ଏବଂ କୁହାଯାଉଛି ଯେ ମହିଳାଙ୍କ ପଛରେ ଆଉ କିଛି ବ୍ୟକ୍ତିଙ୍କର ମଧ୍ୟ ହାତ ରହିଛି ବୋଲି କୁହାଯାଉଛି। ଜଣେ ମହିଳା କେମିତି ଏତେ ବଡ ଠକ ହେଇପାରିବେ? ୟା ପୂର୍ବର ପ୍ରିଭିୟସ କେସରେ କଣ ତାଙ୍କର କଣ ରହିଛି, ପୂର୍ବରୁ କୋଉ ଠକେଇ କରିଥିଲେ କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବିଶେଷ କରିକି ଏ ଯୋଉ ମହିଳା ରହିଛନ୍ତି, ଏ ଜଗତସିଂହପୁରର ଗୋଟେ ଟିମ୍ ତାଙ୍କ ଘରକୁ ବର୍ତ୍ତମାନ ସୁଦ୍ଧା ଯିବ ଏବଂ ସେଠାରେ ଯାଇକି ଛାନଭିନ କରିବ। କେବଳ 98 ଜମାକାରୀଙ୍କର 127ଟି ପୋଷ୍ଟାଲ ପାସବୁକ୍ ଏତିକି ହିଁ ଠକେଇ ନା ଆଗକୁ ରହିଛି, ୟାଙ୍କର ଅଧିକ ଠକେଇ କରିଛନ୍ତି ପୂର୍ବରୁ ଲୋକମାନେ ଜାଣିପାରୁନାହାନ୍ତି। ଏକାଧିକ ଲୋକ ମଧ୍ୟ ରହିଛନ୍ତି ଯୋଉମାନେ କି ନିଜର ପାସବୁକକୁ ମଧ୍ୟ ଅପଡେଟ କରନ୍ତି ନାହିଁ ବିଭିନ୍ନ ସମୟରେ, ତ ସେଇଭଳି ଲୋକଙ୍କର ଫାଇଦା ନେଇଛନ୍ତି ଏବଂ ଯୋଉମାନେ କି ବିଶେଷ କରିକି ବହୁତ ଗୁଡିଏ ସ୍କିମ୍ ତାଙ୍କୁ ଦେଖେଇଛନ୍ତି, ଯୋଉଗୁଡ଼ିକ କି ଅତି ଲୋଭନୀୟ ସ୍କିମ୍ ଦେଖେଇଛନ୍ତି ଏବଂ ଯାହା ଦ୍ୱାରା କି ଲୋକଙ୍କ ଟଙ୍କାକୁ ସେ ଆତ୍ମସାତ କରିଛନ୍ତି। ତ ଏଇ 420 ମହିଳାକୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତାଙ୍କଠାରୁ ଆହୁରି ଅଧିକ ତଥ୍ୟ କଣ ମିଳିପାରିବ, ତାଙ୍କ କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯାଉଛି, ତାଙ୍କ ପଛରେ କୋଉ କୋଉ ଲୋକ ରହିଛନ୍ତି ଏବଂ ଏଇ ଯୋଉ ଟଙ୍କା ଗୁଡିକ ସେ ଆତ୍ମସାତ କଲେ, କାହିଁକି ଆତ୍ମସାତ କଲେ ଏବଂ ଟଙ୍କା ଗୁଡିକ କୋଉଠି ନେଇକି ଲଗେଇଛନ୍ତି, ତାକୁ ବର୍ତ୍ତମାନ ଛାନଭିନ କରାଯାଉଛି। ଦରକାର ପଡିଲା ସେସବୁ ଜିନିଷକୁ ମଧ୍ୟ ଆଟାଚ କରାଯିବ, ଜବତ କରାଯିବ, ଲୋକଙ୍କ ଟଙ୍କା ମଧ୍ୟ ଫେରାଯିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କେମିତି କୋଟିଏରୁ ଅଧିକ ଟଙ୍କାର ଡାକ ଜମାକୁ ଏ ମହିଳା ଜଣକ ଖାଇ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର ୟା ପୂର୍ବରୁ କ'ଣ ରେକର୍ଡ ରହିଛି ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯାହା ତାଙ୍କୁ ଖୋଳତାଡ଼ କରାଯିବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.